ମାଲକାନଗିରିର ମୁନୁଷ ଗାଁରେ କୁମ୍ଭୀର ଆତଙ୍କ। ମୁନୁଷ ଗାଁରେ ଜଣଙ୍କ ଘର ଅଗଣାରେ କୁମ୍ଭୀର ଦେଖିବାକୁ ମିଳିଛି। ଘର ଭିତରେ ଦୁଇ ଶିଶୁ ଶୋଇଥିବା ବେଳେ ଘର ଅଗଣାରେ କୁମ୍ଭୀର ଦେଖି ଘର ଲୋକେ ଆତଙ୍କିତ ହୋଇପଡ଼ିଥିଲେ। ପରେ ଘର ଆଜବେଷ୍ଟସ୍ କାଢ଼ି ଦୁଇ ଶିଶୁଙ୍କୁ ଉଦ୍ଧାର କରାଯାଇଥିଲା। ରାତି ସାରା ଏହି ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ସକାଳୁ ଗ୍ରାମବାସୀ ଆସି ବହୁ କଷ୍ଟରେ କୁମ୍ଭୀରକୁ କାବୁ କରିଥିଲେ। କୁମ୍ଭୀରଟି 200 କେଜି ଓଜନର ହୋଇଥିବା ବେଳେ ଲମ୍ବ 8 ଫୁଟ। ଖବର ପାଇ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀରକୁ ଠାବ କରିଥିଲେ। ଜନ୍ତାରେ କୁମ୍ଭୀରକୁ ନେଇ ଅନ୍ୟତ୍ର ଛାଡ଼ିବାକୁ ବ୍ୟବସ୍ଥା କରାଯାଉଛି। ସତୀଗୁଡ଼ା ଜଳଭଣ୍ଡାରରୁ କୁମ୍ଭୀର ଉଠି ଆସିଥିବା କୁହାଯାଉଛି।
ଘର ଭିତରେ ପଶିଲା କୁମ୍ଭୀର। ସତୀଗୁଡ଼ା ଜଳଭଣ୍ଡାରରୁ ବାହାରି ମୁନସା ଗାଁ ଭିତରେ ପ୍ରବେଶ କରିଥିଲା ବିରାଟ କୁମ୍ଭୀରଟା। ଆପଣ ଦେଖିପାରୁଥିବେ କୁମ୍ଭୀରଟିକୁ ବର୍ତ୍ତମାନ ଗ୍ରାମବାସୀମାନେ କାବୁ କରି ରଖିଛନ୍ତି। ଗ୍ରାମ ଗତକାଲି ରାତି ପ୍ରାୟ 3ଟା ସମୟରେ ଗାଁ ଭିତରେ ପଶିଥିଲା, ଜଣଙ୍କ ଘର ଭିତରେ ପଶିଥିଲା। ଯାହା କୁହାଯାଉଛି ଦୁଇ ଜଣ ଛୁଆ ମଧ୍ୟ ଘର ଭିତରେ ରହିଥିଲେ ଏବଂ ବହୁ କଷ୍ଟରେ ଗ୍ରାମବାସୀମାନେ ଏହି ବିରାଟ କୁମ୍ଭୀରଟିକୁ ଉଦ୍ଧାର କରିଛନ୍ତି। ଆମ ସହିତ କିଛି ଗ୍ରାମବାସୀ ମଧ୍ୟ ରହିଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଚ୍ଛା, କେମିତି କୁମ୍ଭୀରଟିକୁ ଉଦ୍ଧାର କରିଥିଲା? କେତେ ରାତିରେ ଘର ଭିତରେ ପଶିଥିଲା? ଆପଣ କେମିତି ତାକୁ କାବୁ କରିଥିଲେ?
ଆଜ୍ଞା, ଆମର ସେ ଡ୍ୟାମରୁ ରାତିରୁ 3ଟା ଲୋକ ଆଇଲା ନା 2ଟା ଲୋକ ଆସିଥିଲା, ବୁଝିଲୁ। ତେବେ ଆସିକରି ପର୍ବତ ଭିତରେ ଆସିଲା, ସେଠିରୁ ନେଇ ସେପଟ ରାସ୍ତା ଗୋଟା ହେଲା। ତାରପରେ ଘରେ ଆଇଲେ, ଘରେ ଆସିକରି ସେ ଛୋଟ ଛୋଟ ଛୁଆ ପିଲା ଟିକେ ଶୋଇଥିଲେ ତ, ସେଟା 3ଟା ରାତି। ସେମାନେ କ'ଣ କରଲେ କି ଏବେ ଲାଷ୍ଟ ବେଲେ ଆଲ୍ଲା ହେଇଗଲା। ଆଲ୍ଲା ହେଇଯିବା ଲାଷ୍ଟ ବେଲେ କ'ଣ କଲେ, ପିଲାଟକି ସେ ଆମର ଉପରେ ଧାନ ଆଟୁ କରିଥିବେ, ତାର ଉପରେ ସଡ଼ିଲେ। ଏ ଛିଡ଼ା ହେଇକରି ସେ ବାଟରେ ପୁରା ଲାଫଡ଼ିଲାନି, ବୁଝିଲୁ, ରାସ୍ତାରେ। ତେବେ ଏ କାହିଁକି ସେ ଯେ ଯାର ଛୁଆ ସେ କ'ଣ କରଲେ, ସିଟ୍ କାଢ଼ିକରି ବାହାର କରଲେ। ଉପରେ ସିଟ୍ କାଢ଼ିକରି ବାହାର କଲେ। ଆମେ 4ଟା ବେଲେ ଆମେ ଗାଁ ବାଲା ସବୁ ଜାଣିଲୁ କି ଦେଖିଲୁ କି ସେ ତାଙ୍କର ଘର ପାଖରେ ଆଗା ଡୁଲି ଦେଲା।
ନିହାତି ଭାବରେ ଘର ଟିଣ ଛପର କାଢ଼ି କୁମ୍ଭୀରଟିକୁ ଉଦ୍ଧାର କରାଯାଇଛି। ଆସନ୍ତୁ ଯାହା ଘରେ ପଶିଥିଲା ତାଙ୍କ ସହ ଆଲୋଚନା କରିବା। କେମିତି ଆପଣ ଦେଖିଲେ କୁମ୍ଭୀରଟି କେତେବେଳେ ପଶିଥିଲା?
ଆଜ୍ଞା, 3ଟା ବେଲେ ଆଜ୍ଞା, 3ଟା ବେଲେ ପଶିଲା। ଆମେ ବୁଢ଼ା ବୁଢ଼ୀ ଦୁଆରେ ନିଆଁ ଜଳାଇ କରି ବସି ରହିଲୁ ଆଜ୍ଞା। ନିଆଁ ଜଳାଇ କରି ବସି ରହିଲୁ। ସେ ଡୋକରି ଦେଖିଲା କି ନାଇଁ ଡୋକରା, ଏଇଟା ଗୋଟେ କି ଜନ୍ତୁ ଗୋଟେ ଖାଇଲା ଦେଖ ବୋଲିକରି ମୋତେ ଦେଖାଇଲା। ମୁଇଁ ତେବେ ଦେଖିଲି ଯେ ଆରେ ଏଇଟା ଗୋଟେ କି ଜନ୍ତୁ ବୋଲିକରି ମୁଇଁ ସାନିଆ ଆଇଲି। ହେଲେ ସାନିଆ ହଉ ସେ ବାଟେ ଯାଇକରିନେ ଡୋଲି ଦେଲା। ସେ ଭିତରେ ସେ ଦୁଇଟା ପିଲାମାନେ ଆସ ସେଲାକେ ମାରବି ମାରିବାର ପିଲାମାନେ ବାହାର କରି ବୋଲି ସେ ଗୋଟେ କୁରାଡ଼ି ଗୋଟେ ଧରି କରି ଗାଡ଼ି ମାରିବା ପାଇଁ ଯେ ମାରି ନାହିଁ।
ନିହାତି ଭାବରେ ଦୁଇଟି ଛୁଆ ଥିଲେ ଘର ଭିତରେ, ସେମାନଙ୍କୁ ଉଦ୍ଧାର କରିଛନ୍ତି ଗ୍ରାମବାସୀମାନେ। ଆଜ୍ଞା, କହିବେ କି ବର୍ତ୍ତମାନ ଏ ଯୋଉ କୁମ୍ଭୀରଟି ଉଦ୍ଧାର ହେଇଛି, ପରବର୍ତ୍ତୀ କାର୍ଯ୍ୟକ୍ରମ ସବୁ କଣ କରାଯିବ?
ପରବର୍ତ୍ତୀ କାର୍ଯ୍ୟକ୍ରମକୁ ନେଇକରି କୋଉଠି ହେଲେ ଛାଡ଼ିବାକୁ ପଡ଼ିବ, ନହେଲେ।
କେତେବେଳେ ଆପଣ ଖବର ପାଇଲେ ଏତେ ବଡ଼ କୁମ୍ଭୀର ଯୋଉ ଜଳଭଣ୍ଡାର ଭିତରେ ରହିଛି? କେବେ ଆପଣଙ୍କ ପାଖରେ ସୂଚନା ଥିଲା କି?
ନାଇଁ, ନଥିଲା। ତାପରେ ଏବେ ସକାଳୁ ଆଗ ଆମକୁ ପହଞ୍ଚିଲୁ, ଜାଣିଲୁ। ସକାଳୁ 6ଟା ବେଳକୁ ଖବର ପାଇଲୁ।
ନିହାତି ଭାବରେ ଦେଖିପାରୁଥିବେ ମାଲକାନଗିରି ସହରର ବିଭିନ୍ନ ବାସିନ୍ଦା ଆସି ପହଞ୍ଚିଛନ୍ତି ବିରାଟ କାୟା କୁମ୍ଭୀରଟିକୁ ଦେଖିବା ପାଇଁ। ଏଠାରେ ବିଭିନ୍ନ ସହରବାସୀ ମଧ୍ୟ ଆସି ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ଆଲୋଚନା କରିବା କିଛି ସହରବାସୀଙ୍କ ସହ। କେତେବେଳେ ଆପଣ ଖବର ପାଇଥିଲେ? ବର୍ତ୍ତମାନ କଣ ଦେଖୁଛନ୍ତି? ଏତେ ବଡ଼ କୁମ୍ଭୀର ସତୀଗୁଡ଼ା ଜଳଭଣ୍ଡାର ଭିତରେ ଥିବା ନେଇ ଆପଣ କେବେ ଜାଣିଥିଲେ କି?
ମୁଁ ତ ଶୁଣିଥିଲି, କେବେ ଦେଖିନଥିଲି। ଉତ୍ସାହ ଥିଲା ଦେଖିବା ପାଇଁ, ପ୍ରଥମ ଥର ଦେଖିଲୁ। ଆଉ ଏଇଠି ସବୁ ଗାଁବାସୀ ଭୟଭୀତ ହେଇକି ଅଛନ୍ତି, କହୁଛନ୍ତି ଆମକୁ ଚିତ୍ରକୋଣା ଡ୍ୟାମରେ ନେଇକି ସିଫ୍ଟ କରାଯାଉ।
ନିହାତି ଭାବରେ ଗ୍ରାମବାସୀ ବର୍ତ୍ତମାନ ଭୟଭୀତ ରହିଛନ୍ତି ଏବଂ କେମିତି ଆଗାମୀ ଦିନରେ ଏମିତି ବଡ଼ ବଡ଼ କୁମ୍ଭୀରରୁ ନିସ୍ତାର ପାଇବେ ସେ ନେଇ ବର୍ତ୍ତମାନ ଚିନ୍ତିତ ମୁନସା ଗ୍ରାମବାସୀ। ମାଲକାନଗିରି କ୍ୟାମେରା ପର୍ସନ ପୃଥ୍ୱୀରାଜ ମହାପାତ୍ରଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।